Good morning Odisha. ଆଜି ଅଗଷ୍ଟ 31 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ବଢ଼ିଲା ପୁଲିସ ଏସ୍ଆଇ ଇନ୍ସପେକ୍ଟରଙ୍କ କ୍ଷମତା, କରିପାରିବେ ଏସ୍ସି ଏସ୍ଟି ମାମଲାର ତଦନ୍ତ। ରାଜ୍ୟ ସରକାର ପୁଲିସ ବିଭାଗର ଇନ୍ସପେକ୍ଟର ଓ ଏସ୍ଆଇଙ୍କ କ୍ଷମତା ବୃଦ୍ଧି କରିଛନ୍ତି। ଏବେ ସେମାନେ ଏସ୍ସି ଓ ଏସ୍ଟିଙ୍କ ଜଡ଼ିତ ମାମଲାର ତଦନ୍ତ କରିପାରିବେ। ତଦନ୍ତ ସହ ସେମାନେ ଗିରଫ ଓ ମାମଲା ରୁଜୁ କରିପାରିବେ। ଗୃହ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ଏକ ସଂଶୋଧିତ ବିଜ୍ଞପ୍ତିରେ ଏହା କୁହାଯାଇଛି। ଏହି ଅଧିକାରୀମାନେ ଏବେ ସେମାନଙ୍କ କ୍ଷେତ୍ରୀୟ କ୍ଷେତ୍ରାଧିକାର ମଧ୍ୟରେ ଆଇନ ଅନୁଯାୟୀ ଯେକୌଣସି ସ୍ୱତନ୍ତ୍ର କୋର୍ଟ ସମ୍ମୁଖରେ ଏହି କ୍ଷମତାର ବ୍ୟବହାର କରିପାରିବେ। ପୂର୍ବରୁ ଏହି କ୍ଷମତା ଡିସିପି ସ୍ତରର କିମ୍ବା ତାଠାରୁ ଉପର ପାହ୍ୟା ଅଧିକାରୀଙ୍କୁ ଦିଆଯାଇଥିଲା। ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ନିବାରଣ ଆଇନ 1989ର ପ୍ରବର୍ତ୍ତନକୁ ସୁଦୃଢ଼ କରିବା ପାଇଁ ଗୃହ ବିଭାଗ ଏହି ନିଷ୍ପତ୍ତି ନେଇଛି। ମହାନଦୀ ଜଳ ବିବାଦ, ଡିସେମ୍ବରରେ ଓଡ଼ିଶା ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ଶନିବାର ଦିଲ୍ଲୀରେ ଉଭୟ ରାଜ୍ୟର ମୁଖ୍ୟ ଶାସନ ସଚିବମାନଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟରେ ଏହି ସମସ୍ୟାର ସମାଧାନ ପାଇଁ ଉଭୟ ପକ୍ଷ ସହମତ ହୋଇଛନ୍ତି। ନିଷ୍ପତ୍ତି ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସରୁ ପ୍ରତି ସପ୍ତାହରେ ଟେକ୍ନିକାଲ କମିଟି ବୈଠକରେ ଏହି ସମସ୍ୟା ଉପରେ ଆଲୋଚନା ହେବ। ଏହି କମିଟିରେ ଉଭୟ ରାଜ୍ୟର ବରିଷ୍ଠ ଇଞ୍ଜିନିୟର ଓ ବିଶେଷଜ୍ଞମାନେ ସାମିଲ ହେବେ। ଆଗାମୀ ଅକ୍ଟୋବର ମାସରେ ପୁଣି ଦୁଇ ରାଜ୍ୟର ମୁଖ୍ୟ ଶାସନ ସଚିବଙ୍କ ମଧ୍ୟରେ ଆଲୋଚନା ହେବ। ଏଥିରେ ଅଗ୍ରଗତି ଘଟିଲେ ଡିସେମ୍ବର ମାସରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ବିଷ୍ଣୁଦେବ ସାଏଙ୍କ ମଧ୍ୟରେ ବୈଠକ ହେବାର ସମ୍ଭାବନା ରହିଛି। ନଭେମ୍ବର କିମ୍ବା ଡିସେମ୍ବରରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, କରିପାରନ୍ତି ରୋଡ୍ ଶୋ। କଂଗ୍ରେସ ସାଂସଦ ତଥା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୁଣି ଓଡ଼ିଶା ଆସିବେ। ଆସନ୍ତା ନଭେମ୍ବର କିମ୍ବା ଡିସେମ୍ବର ମାସରେ ତାଙ୍କ ଗସ୍ତ କାର୍ଯ୍ୟକ୍ରମ ହୋଇପାରେ। ଏହି ସୂଚନା ଦେଇଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆଲୋଚନା ପରେ ତାରିଖ ଚୂଡ଼ାନ୍ତ କରାଯିବ। ଭୋଟ ଚୋରି, ଗରିବୀ, ନାରୀ ସୁରକ୍ଷା, ଚାଷୀଙ୍କ ସମସ୍ୟା ଆଦି ପ୍ରସଙ୍ଗକୁ ରାହୁଲ ଜୋର ଦେବେ। ରାହୁଲଙ୍କ ଗସ୍ତ ଅବସରରେ ବିଭିନ୍ନ ଜିଲ୍ଲାରେ ରୋଡ୍ ଶୋ ଏବଂ ବିଶାଳ ସଭା ଆୟୋଜନ ପାଇଁ ଯୋଜନା କରାଯାଉଛି ବୋଲି ଭକ୍ତ କହିଛନ୍ତି। ଜାପାନରେ ବୁଲେଟ୍ ଟ୍ରେନ୍ରେ ବୁଲିଲେ ମୋଦି, ଭାରତୀୟ ଲୋକୋ ପାଇଲଟଙ୍କୁ ଭେଟିଲେ। ଜାପାନ ଗସ୍ତର 2 ଦିନରେ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମିୟାଗି ପ୍ରଦେଶର ସେଣ୍ଡାଇରେ ପହଞ୍ଚିଥିଲେ। ସେଠାରେ ସେ ଆଡଭାନ୍ସ ବୁଲେଟ୍ ଟ୍ରେନ୍ ଇଟେନ୍ ଦେଖିଥିଲେ। ତାଙ୍କ ସହ ଜାପାନ ପ୍ରଧାନମନ୍ତ୍ରୀ ଶିଗେରୁ ଇସିବା ଥିଲେ। ଉଭୟ ନେତା ବୁଲେଟ୍ ଟ୍ରେନ୍ରେ ଏକାଠି ଯାତ୍ରା କରିଥିଲେ। ଏହା ଜାପାନର ସବୁଠାରୁ ଉନ୍ନତ ବୁଲେଟ୍ ଟ୍ରେନ୍। ଏହାପରେ ମୋଦି ସେଠାରେ ପ୍ରଶିକ୍ଷଣ ନେଉଥିବା ଭାରତୀୟ ଲୋକୋ ପାଇଲଟ ତଥା ଟ୍ରେନ୍ ଚାଳକଙ୍କୁ ଭେଟିଥିଲେ। ଜାପାନର ଇଷ୍ଟର୍ଣ୍ଣ ରେଲୱେ ଏହି ଲୋକୋ ପାଇଲଟଙ୍କୁ ପ୍ରଶିକ୍ଷଣ ଦେଉଛି। ଭବିଷ୍ୟତରେ ଏହି ଚାଳକମାନେ ଭାରତରେ ବୁଲେଟ୍ ଟ୍ରେନ୍ ଚଳାଇବେ। ସେଣ୍ଡାଇରେ ସ୍ଥାନୀୟ ଲୋକେ ଓ ପ୍ରବାସୀ ଭାରତୀୟ ହାତରେ ତ୍ରିରଙ୍ଗା ଧରି ମୋଦିଙ୍କୁ ସ୍ୱାଗତ କରିଥିଲେ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି "ଟ୍ରମ୍ପ is dead", ଗତ 27 ପରଠାରୁ ତାଙ୍କ ଦେଖା ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଚର୍ଚ୍ଚାରେ। ଏଥର ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛନ୍ତି। ଅଚାନକ "ଟ୍ରମ୍ପ is dead" ଲେଖାଟି ଜୋରଦାର ପୋଷ୍ଟ ହେବାରେ ଲାଗିଛି। ଗତ 27 ତାରିଖରୁ ଏପର୍ଯ୍ୟନ୍ତ 1 ଲକ୍ଷରୁ ଅଧିକ ଥର ଏହି ଲେଖା ପୋଷ୍ଟ ହେଲାଣି। କୁହାଯାଉଛି, ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଏକ ବୟାନରୁ ଏହାର ସୃଷ୍ଟି ହୋଇଛି। ଏକ ସାକ୍ଷାତକାରରେ ସେ କହିଥିଲେ, ଯଦି ସେଭଳି କୌଣସି ଦୁଃଖଦ ଘଟଣା ଘଟେ, ତେବେ ନେତୃତ୍ୱ ନେବାକୁ ମୁଁ ପ୍ରସ୍ତୁତ। ତେବେ ଟ୍ରମ୍ପ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ଏହାପରେ ଆରମ୍ଭ ହୋଇଥିଲା "ଟ୍ରମ୍ପ is dead". ଅପରପକ୍ଷରେ ସେହି 27 ତାରିଖ ପରଠାରୁ ଟ୍ରମ୍ପଙ୍କୁ କୌଣସି କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳୁନାହିଁ। ଉଗ୍ର ହୋଇପାରେ ମରାଠା ସଂରକ୍ଷଣ ଆନ୍ଦୋଳନ, ଦକ୍ଷିଣ ମୁମ୍ବାଇରେ ଟ୍ରାଫିକ୍ ଅଚଳ। ମରାଠା ସଂରକ୍ଷଣ ଦାବିରେ ସାମାଜିକ କର୍ମୀ ମନୋଜ ଜାରଙ୍ଗେ ଏବେ ମୁମ୍ବାଇର ଆଜାଦ ମଇଦାନରେ ଅନଶନ ଚଳାଇଛନ୍ତି। ତାଙ୍କ ପ୍ରତି ଧୀରେ ଧୀରେ ସମର୍ଥନ ବଢ଼ିବାରେ ଲାଗିଛି। ଦକ୍ଷିଣ ମୁମ୍ବାଇରେ ଟ୍ରାଫିକ୍ ଠପ୍ ହୋଇଯାଇଛି। ଜାରଙ୍ଗେ କହିଛନ୍ତି, ଆମେ ଓବିସିଙ୍କ ସଂରକ୍ଷଣ ହଟାଇବାକୁ ଦାବି କରୁନୁ, କିନ୍ତୁ ସେମାନଙ୍କ କୋଟା ଭିତରେ ଗରିବ ମରାଠାଙ୍କୁ 10% ସଂରକ୍ଷଣ ଆମର ଦାବି। ଏହାକୁ ସେ କୁନବୀ କାଟାଗୋରୀ ଆଖ୍ୟା ଦେଇଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଏହାକୁ ଭିନ୍ନ ଧରଣରେ ପ୍ରଚାର ପରି ମରାଠାକୁ ଅପମାନ ଦେଉଥିବା ଜାରଙ୍ଗେ କହିଛନ୍ତି। ଶନିବାର ଜାରଙ୍ଗେଙ୍କ ଅନଶନ ଦ୍ୱିତୀୟ ଦିନରେ ପହଞ୍ଚିଥିବା ବେଳେ ପ୍ରାୟ 30,000 ଲୋକ ତାଙ୍କ ସମର୍ଥନରେ ଏକାଠି ହୋଇଛନ୍ତି। ଏପରିକି ଏନ୍ସିପି ଓ ଶିବସେନା ଉଦ୍ଧବ ଗୋଷ୍ଠୀର ଅନେକ ମରାଠା ବିଧାୟକ ଅନଶନ ସ୍ଥଳକୁ ଆସି ସମର୍ଥନ ଜାହିର କରିଛନ୍ତି। ପୀୟୁଷ ଗୋଏଲଙ୍କ ବୟାନ, ଟ୍ରମ୍ପ ଟାରିଫ ଆଗରେ ନଇଁବୁ ନାହିଁ। ଭାରତ ଉପରେ ଟ୍ରମ୍ପଙ୍କ 50% ଟାରିଫ ପ୍ରସଙ୍ଗରେ ଜବାବ ଦେଇଛନ୍ତି କେନ୍ଦ୍ର ବାଣିଜ୍ୟ ଉଦ୍ୟୋଗ ମନ୍ତ୍ରୀ ପୀୟୁଷ ଗୋଏଲ। କହିଛନ୍ତି, ଟ୍ରମ୍ପଙ୍କ ନିଷ୍ପତ୍ତି ଆଗରେ ଭାରତ ନଇଁବ ନାହିଁ କି ଦୁର୍ବଳ ହେବନି। ଟାରିଫ ସତ୍ତ୍ୱେ ଭାରତର ରପ୍ତାନୀ ବଢ଼ିବ। ଚଳିତ ଆର୍ଥିକ ବର୍ଷରେ ରପ୍ତାନୀ 1 ଲକ୍ଷ କୋଟି ଡଲାରରେ ପହଞ୍ଚାଇବାକୁ ଲକ୍ଷ୍ୟ ରହିଛି।
କୌଣସି ଦେଶର ଏକତରଫା ନିଷ୍ପତ୍ତି ଯେପରି 140 କୋଟି ଭାରତୀୟଙ୍କ ଉପରେ ପ୍ରଭାବ ପକାଇବ ନାହିଁ, ତାହା ଉପରେ ନଜର ରହିବ। ରପ୍ତାନୀ ବଢ଼ାଇବା ପାଇଁ ବିଭିନ୍ନ ବିକଳ୍ପ ଉପରେ ଚିନ୍ତା କରାଯିବ। ଏହାକୁ ପ୍ରୋତ୍ସାହିତ କରିବା ପାଇଁ ୟୁରୋପୀୟ ସଂଘ ସହ ମୁକ୍ତ ବାଣିଜ୍ୟ ଚୁକ୍ତି ଜାରି ରଖାଯାଇଛି। ଏଥିସହ ଅନେକ ଦେଶ ସହ ଶୀଘ୍ର ମୁକ୍ତ ବାଣିଜ୍ୟ ଚୁକ୍ତି ହେବ ବୋଲି ସେ କହିଛନ୍ତି। ସୁପ୍ରିମକୋର୍ଟଙ୍କ ରାୟ, କେବଳ ଯୌତୁକ ଉତ୍ପୀଡ଼ନ ଅଭିଯୋଗରେ ଦୋଷୀ ଧରାଯାଇ ପାରିବ ନାହିଁ। ଦେଶରେ ଯୌତୁକ ଜନିତ ବଧୂ ହତ୍ୟା ମିଛ ଅଭିଯୋଗ ବୃଦ୍ଧି ପାଇବାରେ ଲାଗିଛି। ଏପରି ସମୟରେ ସୁପ୍ରିମକୋର୍ଟ ଯୌତୁକ ଉତ୍ପୀଡ଼ନ ଅଭିଯୋଗରେ ଜେଲରେ ଥିବା ଜଣେ ଶାଶୁଙ୍କୁ ମୁକ୍ତ କରି ବଡ଼ ରାୟ ଦେଇଛନ୍ତି। ଜଷ୍ଟିସ୍ ଅରବିନ୍ଦ କୁମାର ଏବଂ ଏନ୍.ଭି. ଅଞ୍ଜାରିଆଙ୍କ ଖଣ୍ଡପୀଠ କହିଛନ୍ତି, କେବଳ ଅଭିଯୋଗ କରିଦେଲେ କାହାକୁ ଦୋଷୀ ଧରାଯାଇ ପାରିବ ନାହିଁ। ବୋହୂକୁ ଯୌତୁକ ପାଇଁ ଉତ୍ପୀଡ଼ନ ଦିଆଯାଉଥିବା ଖବର ପବନଠାରୁ ବି ଦ୍ରୁତ ଗତିରେ ବ୍ୟାପି ଯାଇଥାଏ। ଉତ୍ତରାଖଣ୍ଡର ଏକ ମାମଲାରେ ଅଭିଯୁକ୍ତ ଶାଶୁଙ୍କ ସପକ୍ଷରେ କୋର୍ଟ ଏହା କହିଛନ୍ତି। 2001ରେ ବିବାହର କିଛି ଦିନ ପରେ ବୋହୂ ଆତ୍ମହତ୍ୟା କରିଥିଲେ। ଏହାକୁ ନେଇ ତାଙ୍କ ବାପା ଯୌତୁକ ଉତ୍ପୀଡ଼ନ ଅଭିଯୋଗ କରିଥିଲେ। ଜମ୍ମୁ କଶ୍ମୀରରେ ଭୂସ୍ଖଳନ, ରାମବନରେ ବାଦଲ ଫଟା ବର୍ଷା, 11 ଜଣଙ୍କ ପ୍ରାଣହାନି। ହିମାଳୟନ ରାଜ୍ୟଗୁଡ଼ିକରେ ପ୍ରାକୃତିକ ବିପର୍ଯ୍ୟୟ ଭୟାନକ ସ୍ଥିତି ସୃଷ୍ଟି କରିଛି। ଶନିବାର ସକାଳେ ଜମ୍ମୁ କଶ୍ମୀରର ରିୟାସୀ ଜିଲ୍ଲାର ବଦର ଗ୍ରାମରେ ଭୟଙ୍କର ଭୂସ୍ଖଳନ ହୋଇଛି। ଏଥିରେ 7 ଜଣଙ୍କ ମୃତ୍ୟୁ ହୋଇଛି। ଅନେକ ଲୋକ ନିଖୋଜ ରହିଛନ୍ତି। ଉଦ୍ଧାରକାରୀ ଦଳ ସେମାନଙ୍କ ସନ୍ଧାନ ଜାରି ରଖିଛନ୍ତି। ସେହିପରି ରାମବନର ରାଜଗଡ଼ରେ ବାଦଲ ଫଟା ବର୍ଷା ହୋଇଛି। ଏଥିରେ 4 ଜଣ ଲୋକଙ୍କ ଜୀବନ ଯାଇଛି। ଜଣେ ବ୍ୟକ୍ତି ନିଖୋଜ ଅଛନ୍ତି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶ ମଣ୍ଡି ଅନ୍ତର୍ଗତ ଗୋହରରେ ଶୁକ୍ରବାର ବିଳମ୍ବିତ ରାତିରେ ବାଦଲଫଟା ବର୍ଷା ହୋଇଛି। ଏଥିଯୋଗୁଁ ଅନେକ ଗାଡ଼ି ମୋଟର ଭାସିଯାଇଛି। ସିମଲାର ଜତୋଗ କ୍ୟାଣ୍ଟରେ ଭୂସ୍ଖଳନ ହୋଇଥିବାରୁ ସେନାର ରେସିଡେନ୍ସିଆଲ କୋଠାକୁ ଖାଲି କରାଯାଇଛି। ଷ୍ଟୁଡେଣ୍ଟ ଭିସାଧାରୀଙ୍କୁ ଆମେରିକାର ଚେତାବନୀ, ଆଇନ ଉଲ୍ଲଂଘନ କଲେ ପୂରା କଟକଣା। ଷ୍ଟୁଡେଣ୍ଟ ଭିସାରେ ଆମେରିକା ଯାଉଥିବା ଛାତ୍ରଛାତ୍ରୀଙ୍କୁ ମିଳିଛି ଚେତାବନୀ। ଆମେରିକାର ଦୂତାବାସ ପକ୍ଷରୁ ଟ୍ୱିଟ୍ କରି ଏହା କୁହାଯାଇଛି, ଯଦି କୌଣସି ଛାତ୍ରଛାତ୍ରୀ ଆମେରିକାର ଆଇନ ଉଲ୍ଲଂଘନ କଲେ ତତ୍କ୍ଷଣାତ ସେମାନଙ୍କ ଭିସା ରଦ୍ଦ କରାଯିବ। ଏତିକି ନୁହେଁ, ସେମାନଙ୍କୁ ତୁରନ୍ତ ପ୍ରତ୍ୟାର୍ପଣ କରାଯିବ। ଭବିଷ୍ୟତରେ ମଧ୍ୟ ସେମାନଙ୍କୁ ଆମେରିକାର ଭିସା ମିଳିବ ନାହିଁ। ବିଶେଷ କରି F1 ଏବଂ M1 କାଟାଗୋରୀରେ ଷ୍ଟୁଡେଣ୍ଟ ଭିସା ପ୍ରତି ଏହି ଆଇନ କଠୋର ହେବ ବୋଲି କୁହାଯାଇଛି। ନିକଟ ଅତୀତରେ ଆମେରିକା 6000 ଷ୍ଟୁଡେଣ୍ଟ ଭିସା ରଦ୍ଦ କରିସାରିଲାଣି। ଏମାନଙ୍କ ମଧ୍ୟରୁ ପ୍ରାୟ 300 ଭିସାଧାରୀ ବିରୋଧରେ ଆତଙ୍କବାଦୀଙ୍କ ସମ୍ପର୍କ ଥିବା ଅଭିଯୋଗ ଆସିଛି। 2023-24ରେ ଆମେରିକାରେ 1.1 ମିଲିୟନ ବିଦେଶୀ ଛାତ୍ରଛାତ୍ରୀ ଥିଲେ। ଆମେରିକା କୋର୍ଟଙ୍କ ବଡ଼ ରାୟ, ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କ ବେଆଇନ। ଜବାବୀ ଶୁଳ୍କ ଘୋଷଣା କରି ବିଶ୍ୱ ବଜାରରେ ଅସ୍ଥିରତା ସୃଷ୍ଟି କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ଆମେରିକାର ଏକ ଅପିଲ କୋର୍ଟ ଟ୍ରମ୍ପଙ୍କ ଅଧିକାଂଶ ଶୁଳ୍କକୁ ବେଆଇନ କହିଛନ୍ତି। ଶୁଳ୍କକୁ ଲାଗୁ କରିବା ସମୟରେ ଟ୍ରମ୍ପ ଯେଉଁ ଆଇନ ବ୍ୟବହାର କରିଛନ୍ତି, ତାହା ତାଙ୍କୁ ଏହି ଅଧିକାର ପ୍ରଦାନ କରୁନାହିଁ। କୋର୍ଟ କହିଛନ୍ତି, ସବୁ ଆମଦାନୀ ଉପରେ ଶୁଳ୍କ ଲଗାଇବା ପାଇଁ ଟ୍ରମ୍ପଙ୍କ ନିକଟରେ ଅସୀମିତ କ୍ଷମତା ନାହିଁ। ଏହି କ୍ଷମତା ସଂସଦ ପାଖରେ ରହିଛି। ତେବେ ରାୟକୁ କୋର୍ଟ ଅକ୍ଟୋବର ପର୍ଯ୍ୟନ୍ତ ରୋକିଛନ୍ତି। ଏପରି କରି ଟ୍ରମ୍ପଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ନିମ୍ନ କୋର୍ଟ ସୁଯୋଗ ଦେଇଛନ୍ତି। ଅନ୍ୟପଟେ ଟ୍ରମ୍ପ ଏହି ନିଷ୍ପତ୍ତିକୁ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ଯଦି ଶୁଳ୍କ ହଟିବ ତେବେ ଆମେରିକା ବର୍ବାଦ ହୋଇଯିବ। କୋର୍ଟ ଭୁଲ ନିଷ୍ପତ୍ତି ଦେଇଛନ୍ତି। ମୁଁ ଜାଣିଛି ଶେଷରେ ଆମେରିକା ହିଁ ଜିତିବ। ଭେନିଜୁଏଲାକୁ ଘେରିଲା ଆମେରିକା, ଆଟଲାଣ୍ଟିକ୍ ସାଗର ଅଭିମୁଖେ ବିଶାଳ ଯୁଦ୍ଧ ଜାହାଜ। ଭେନିଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋଙ୍କ ଗିରଫ ପାଇଁ 50 ମିଲିୟନ ଡଲାର ପୁରସ୍କାର ଘୋଷଣା କରିଛି ଆମେରିକା। ମାଦୁରୋ ଡ୍ରଗ୍ କାର୍ଟେଲ ପରିଚାଳନା କରୁଥିବା ଅଭିଯୋଗ ରହିଛି। ଏବେ ଭେନେଜୁଏଲା ଉପକୂଳରେ ନିଶା କାରବାର ଉପରେ ଲଗାମ ଦେବାକୁ ଆମେରିକା ପଠାଇଛି ବିଶାଳ ଯୁଦ୍ଧ ଜାହାଜ। ୟୁଏସ୍ଏସ୍ ଲେକ୍ ଏରି ନାମକ 567 ଫୁଟ ଲମ୍ବର ଜାହାଜଟି ପାନାମା କେନାଲ ଅତିକ୍ରମ କରିଛି ଏବଂ ଶୀଘ୍ର ଆଟଲାଣ୍ଟିକ୍ ମହାସାଗରରେ ପହଞ୍ଚିବ ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଖୁବ୍ ଶୀଘ୍ର ଏହି ଅଞ୍ଚଳରେ ଆମେରିକା ସାତଟି ଯୁଦ୍ଧ ଜାହାଜ, ଗୋଟିଏ ଆଣବିକ କ୍ଷମତା ସମ୍ପନ୍ନ ସବମେରିନ୍ ଏବଂ 4500 ମେରିନ୍ କମାଣ୍ଡୋ ମୁତୟନ କରିବ। ଏଗୁଡ଼ିକ ମଧ୍ୟରୁ କେତେକ ଜାହାଜ ଟୋମାହକ କ୍ରୁଜ୍ ମିସାଇଲରେ ସଜ୍ଜିତ ହୋଇଛନ୍ତି। ଅପରପକ୍ଷରେ ପରିସ୍ଥିତିର ସମ୍ମୁଖୀନ ହେବାକୁ 40 ଲକ୍ଷ ମିସାଇଲ ଓ ନୌସେନା ପ୍ରସ୍ତୁତ ଥିବା ଭେନେଜୁଏଲା କହିଛି। ଇସ୍ତଫା ପରେ ପେନ୍ସନ୍ ପାଇଁ ଆବେଦନ କଲେ ପୂର୍ବତନ ଉପରାଷ୍ଟ୍ରପତି ଧନଖଡ଼। ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ଉପରାଷ୍ଟ୍ରପତି ପଦରୁ ଅଚାନକ ଇସ୍ତଫା ଦେଇଥିବା ଜଗଦୀପ ଧନଖଡ଼ ଏବେ ପେନ୍ସନ୍ ଆବେଦନ କରିଛନ୍ତି। ସେ ରାଜସ୍ଥାନ ବିଧାନସଭା ସଚିବାଳୟରେ ଏହି ଆବେଦନ କରିଛନ୍ତି। ଏହାକୁ ଅନୁମୋଦନ ଦେବା ପ୍ରକ୍ରିୟା ଆରମ୍ଭ ହୋଇଛି। ଧାର୍ଯ୍ୟ ନିୟମ ଅନୁଯାୟୀ ତାଙ୍କୁ ସର୍ବନିମ୍ନ 42,000 ଟଙ୍କାର ପେନ୍ସନ୍ ମିଳିବ। ଏହା ବ୍ୟତୀତ ପୂର୍ବତନ ବିଧାୟକଙ୍କୁ ମିଳୁଥିବା ଅତିରିକ୍ତ ସୁବିଧା ପ୍ରଦାନ କରାଯିବ। ସୂଚନାଯୋଗ୍ୟ, ଧନଖଡ଼ ଆଜମେର ଜିଲ୍ଲାର କିଶନଗଡ଼ ଆସନରୁ 1993ରୁ 1998 ପର୍ଯ୍ୟନ୍ତ ବିଧାୟକ ଥିଲେ। ପଶ୍ଚିମବଙ୍ଗର ଏହି ପୂର୍ବତନ ରାଜ୍ୟପାଳ 1989ରୁ 91 ପର୍ଯ୍ୟନ୍ତ ଝୁନଝୁନର ସାଂସଦ ରହିଥିଲେ। 2019ରୁ 2022 ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ରାଜ୍ୟପାଳ ଥିବାବେଳେ ଧନଖଡ଼ ବେଶ୍ ଚର୍ଚ୍ଚାରେ ରହିଥିଲେ। ସେ 2022ରୁ ଉପରାଷ୍ଟ୍ରପତି ପଦରେ ରହି 2025ରେ ଇସ୍ତଫା ଦେଇଥିଲେ। ନୀତା ଅମ୍ବାନୀଙ୍କ ଘୋଷଣା, ମୁମ୍ବାଇରେ ମେଡିକାଲ ସିଟି, ଉପକୂଳରେ ଗ୍ରୀନ୍ ଗାର୍ଡେନ କରିବେ। ରିଲାଏନ୍ସ ଫାଉଣ୍ଡେସନର ଶାଖା ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ କରିବ ମେଡିକାଲ ସିଟି। ମୁମ୍ବାଇରେ ସଂସ୍ଥା 2000 ଶଯ୍ୟା ବିଶିଷ୍ଟ ମେଡିକାଲ ପ୍ରତିଷ୍ଠା କରିବ। ଏହା ଘୋଷଣା କରିଛନ୍ତି ସଂସ୍ଥାର ପ୍ରତିଷ୍ଠାତା ଚେୟାରପର୍ସନ ନୀତା ଅମ୍ବାନୀ। ମେଡିକାଲ ସିଟିରେ ମେଡିକାଲ କଲେଜ ମଧ୍ୟ ରହିବ। ଏଠାରେ ନୂଆ ପିଢ଼ିର ଛାତ୍ରଛାତ୍ରୀଙ୍କୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଭିତ୍ତିକ ସ୍ୱାସ୍ଥ୍ୟସେବା ପ୍ରଶିକ୍ଷଣ ପ୍ରଦାନ କରାଯିବ। ଏଥିସହ ମୁମ୍ବାଇ ଉପକୂଳରେ 130 ଏକରର ଗ୍ରୀନ୍ ଗାର୍ଡେନ କରିବାକୁ ସଂସ୍ଥା ନିଷ୍ପତ୍ତି ନେଇଛି। ଏହାଦ୍ୱାରା ଲୋକଙ୍କୁ ବିଚରଣ କରିବାକୁ ସହଜରେ ଖୋଲା ସ୍ଥାନ ମିଳିପାରିବ ବୋଲି କହିଛନ୍ତି ନୀତା ଅମ୍ବାନୀ। ଆମେରିକାର ପୂର୍ବତନ ଏନ୍ଏସ୍ଏଙ୍କ ଟିପ୍ପଣୀ, ଦେଶର ଛବିକୁ ଖରାପ କରୁଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଲଗାଇଥିବା ଶୁଳ୍କକୁ ଆମେରିକାର ପୂର୍ବତନ ସୁରକ୍ଷା ପରାମର୍ଶଦାତା ତଥା ଏନ୍ଏସ୍ଏ ଜାକବ ଜେରେମିଆ ସୁଲିଭାନ ସମାଲୋଚନା କରିଛନ୍ତି। ସେ ଆମେରିକାକୁ ଚୀନ ସହ ତୁଳନା କରିଛନ୍ତି। ଜାକବ କହିଛନ୍ତି, ଆଜି ବିଶ୍ୱ ଚୀନକୁ ଏକ ଦାୟିତ୍ୱ ସମ୍ପନ୍ନ ରାଷ୍ଟ୍ର ଭାବେ ଦେଖୁଛି। ମାତ୍ର ଟ୍ରମ୍ପ ସରକାର ଆମେରିକା ଛବିକୁ ଅଳିଆ ଗଦାରେ ପକାଇ ଖରାପ କରୁଛନ୍ତି। କୌଣସି ଦେଶ ଆମେରିକାକୁ ଭରସା କରିବାକୁ ଚାହୁଁନାହାନ୍ତି। ସୁଲିଭାନ ଚୀନକୁ ଆମେରିକାର ବିକଳ୍ପ କହିଛନ୍ତି। ଲୋକପ୍ରିୟତା ମାମଲାରେ ଚୀନ ଅନେକ ଦେଶରେ ଆମେରିକାଠୁ ଆଗରେ ରହିଛି। କିନ୍ତୁ ବର୍ଷକ ତଳେ ସ୍ଥିତି ଏଭଳି ନଥିଲା। ଏବେ ବ୍ରାଣ୍ଡ ଆମେରିକା ଶେଷ ହୋଇଗଲାଣି। ଟ୍ରମ୍ପଙ୍କ ଶୁଳ୍କ ପାଇଁ ୱାଶିଂଟନ ଏବଂ ନୂଆଦିଲ୍ଲୀ ସମ୍ପର୍କ ମଧ୍ୟ ଖରାପ ହୋଇଛି। ଚୀନ ସହ ଆଲୋଚନା ପାଇଁ ଟ୍ରମ୍ପ ଭାରତକୁ ବାଧ୍ୟ କରିଛନ୍ତି। ନିର୍ବାଚନରେ ଟ୍ରମ୍ପଙ୍କୁ ସମର୍ଥନ ଦେଇ ପସ୍ତାଉଛନ୍ତି ପ୍ରବାସୀ ଭାରତୀୟ। ପ୍ରବାସୀ ଭାରତୀୟଙ୍କ ସମର୍ଥନରେ ଡୋନାଲ୍ଡ ଟ୍ରମ୍ପ ଦ୍ୱିତୀୟ ଥର ପାଇଁ ଆମେରିକା ରାଷ୍ଟ୍ରପତି ହୋଇପାରିଛନ୍ତି। ତେବେ ଦାୟିତ୍ୱ ଗ୍ରହଣ ପରେ ସେ ଯେଉଁ ନୀତି ଆପଣାଉଛନ୍ତି, ତାହା ପ୍ରବାସୀ ଭାରତୀୟଙ୍କ ପାଇଁ ବଡ଼ ଝଟକା ହୋଇଛି। ବ୍ୟୟ ବଢ଼ି ଚାଲିଥିବା ବେଳେ ଆମେରିକାରେ ଭାରତୀୟଙ୍କ ପ୍ରତି ଆକ୍ରମଣ ବଢ଼ୁଛି। ତେଣୁ ଟ୍ରମ୍ପଙ୍କୁ ସମର୍ଥନ ଦେଇ ଏବେ ପସ୍ତାଉଛୁ ବୋଲି ପ୍ରବାସୀ ଭାରତୀୟମାନେ କହିଛନ୍ତି। ପ୍ରବାସୀଙ୍କ କହିବା ଅନୁଯାୟୀ, ଟ୍ରମ୍ପଙ୍କ ଦଳରେ ଏଭଳି ଅନେକ ନେତା ରହିଛନ୍ତି, ଯେଉଁମାନେ ପ୍ରବାସୀଙ୍କୁ ଘୃଣା କରୁଛନ୍ତି। ଟ୍ରମ୍ପଙ୍କ ଘନିଷ୍ଠ ନେତା ହୁଅନ୍ତୁ ଅବା ତାଙ୍କ ପରାମର୍ଶଦାତା, ସମସ୍ତେ ପ୍ରବାସୀଙ୍କୁ ବିରୋଧ କରୁଛନ୍ତି। ଏବେ ପଢ଼ିବା ପାଇଁ କିମ୍ବା ଚାକିରି ପାଇଁ ଆମେରିକା ଯିବା କାଠିକର ହୋଇପଡ଼ିଛି। ଭିସା ପାଇଁ ଅନେକ ସମୟ ଲାଗୁଛି। ଟ୍ରମ୍ପ ଭାରତୀୟଙ୍କୁ ଚାକିରି ନ ଦେବା ପାଇଁ କମ୍ପାନୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କ୍ୟାଣ୍ଟିନ୍ରେ ଗୋମାଂସ ବନ୍ଦ କଲେ ମ୍ୟାନେଜର, କାନାଡା ବ୍ୟାଙ୍କ କର୍ମଚାରୀଙ୍କ ବିକ୍ଷୋଭ। ଦେବଭୂମି କେରଳରୁ ଚକିତ କଲା ଭଳି ଏକ ଖବର ସାମ୍ନାକୁ ଆସିଛି। ଏର୍ଣ୍ଣାକୁଲମ ସ୍ଥିତ କାନାଡା ବ୍ୟାଙ୍କର ଜଣେ ନୂଆ ମ୍ୟାନେଜର କ୍ୟାଣ୍ଟିନ୍ରେ ଗୋମାଂସ ନିଷିଦ୍ଧ କରିଦେଇଛନ୍ତି। ଏହାକୁ ନେଇ ବ୍ୟାଙ୍କର ଅନ୍ୟ କର୍ମଚାରୀମାନେ ବିକ୍ଷୋଭ କରିଛନ୍ତି। ଏହି କର୍ମଚାରୀମାନେ ବ୍ୟାଙ୍କ ଶାଖାରେ ଗୋମାଂସ ଭୋଜିର ଆୟୋଜନ କରୁଥିଲେ। ବିକ୍ଷୋଭକାରୀ କର୍ମଚାରୀମାନେ ଦାବି କରିଛନ୍ତି ଯେ ବିହାରର ଏହି ବ୍ରାଞ୍ଚ ମ୍ୟାନେଜର କ୍ୟାଣ୍ଟିନ୍ରେ ଗୋମାଂସ ରାନ୍ଧିବାକୁ ଅନୁମତି ଦେଇନଥିଲେ। ମ୍ୟାନେଜର ମାନସିକ ନିର୍ଯାତନା ଏବଂ ଖରାପ ବ୍ୟବହାର କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଗୋମାଂସ ବନ୍ଦ କରିବା ପରେ କର୍ମଚାରୀ ଗୋମାଂସ ଉତ୍ସବ ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ୟେମେନରେ ଇସ୍ରାଏଲ ବାୟୁସେନାର ଆକ୍ରମଣ, ହୁତି ପ୍ରଧାନମନ୍ତ୍ରୀ ନିହତ। ଇସ୍ରାଏଲ ବାୟୁସେନା ପକ୍ଷରୁ ୟେମେନର ରାଜଧାନୀ ସନାରେ ଆକ୍ରମଣ କରାଯାଇଛି। ଆକ୍ରମଣରେ ହୁତି ପ୍ରଧାନମନ୍ତ୍ରୀ ଅହମ୍ମଦ ଅଲ୍ ରହାବିଙ୍କର ମୃତ୍ୟୁ ହୋଇଛି। ହୁତି ପ୍ରତିରକ୍ଷା ମନ୍ତ୍ରୀ ମହମ୍ମଦ ଅଲ୍ ଅତ୍ତି ଏବଂ ସେନା ମୁଖ୍ୟ ମହମ୍ମଦ ଅଲ୍ କରିମ ମଧ୍ୟ ନିହତ ହୋଇଥିବା କେତେକ ଗଣମାଧ୍ୟମରେ ପ୍ରକାଶ ପାଇଛି। କିଛିଦିନ ତଳେ ହୁତି ବିଦ୍ରୋହୀମାନେ ଇସ୍ରାଏଲ ଉପରେ ମିସାଇଲ ଓ ଡ୍ରୋନ୍ ଆକ୍ରମଣ କରିଥିଲେ। ଏବେ ଇସ୍ରାଏଲ ପ୍ରତିଶୋଧ ନେଇଛି। ଆକ୍ରମଣରେ ପ୍ରାୟ 10 ଜଣ ନିହତ ହୋଇଥିବା ବେଳେ 90 ଜଣ ଆହତ ହୋଇଛନ୍ତି। ଗାଜା ଯୁଦ୍ଧ ଆରମ୍ଭ ହେବା ଦିନରୁ ଇସ୍ରାଏଲ ସହ ହୁତିମାନଙ୍କର ମଧ୍ୟ ଯୁଦ୍ଧ ଚାଲିଛି। ହୁତି ବିଦ୍ରୋହୀମାନଙ୍କ ପ୍ରତି ଇରାନର ସମର୍ଥନ ରହିଛି। କୋର୍ଟ ନିର୍ଦ୍ଦେଶରେ 235 ଦିନ ପରେ ପୁଣି ଜେଲକୁ ଫେରିଲେ ଆସାରାମ ବାପୁ। ଆତ୍ମଘୋଷିତ ଧର୍ମଗୁରୁ ଆସାରାମ ବାପୁ ପୁଣି ଜେଲକୁ ଫେରିଛନ୍ତି। ଜାମିନ ଅବଧି ବଢ଼ାଇବାକୁ ସେ କରିଥିବା ଆବେଦନକୁ ରାଜସ୍ଥାନ ହାଇକୋର୍ଟ ଖାରଜ କରିଦେଇଥିଲେ। ତାଙ୍କୁ ତୁରନ୍ତ ଜେଲରେ ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତେଣୁ 235 ଦିନ ପରେ ପୁଣି ତାଙ୍କୁ ଜେଲ୍ କୋଠରୀକୁ ଫେରିବାକୁ ପଡ଼ିଛି। 12 ବର୍ଷ ପରେ ଗତ ଜାନୁଆରୀ 7 ତାରିଖରେ ସୁପ୍ରିମକୋର୍ଟ 84 ବର୍ଷୀୟ ଆସାରାମଙ୍କୁ ଜାମିନ ଦେଇଥିଲେ। ଏହା ପରଠାରୁ ତାଙ୍କ ଜାମିନ ଅବଧି ବଢ଼ି ଚାଲିଥିଲା। ଏବେ ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ମାଇକ୍ରୋସଫ୍ଟ କର୍ମଚାରୀ ପ୍ରତୀକ ପାଣ୍ଡେଙ୍କ ମୃତ୍ୟୁ। 35 ବର୍ଷୀୟ Microsoft software engineer Prateek Pandey silicon valley ସ୍ଥିତ କାର୍ଯ୍ୟାଳୟରେ ମୃତ୍ୟୁ ଅବସ୍ଥାରେ ଉଦ୍ଧାର ହୋଇଛନ୍ତି।
ଅଗଷ୍ଟ 19 ତାରିଖ ରାତିରେ ସେ କାର୍ଯ୍ୟାଳୟକୁ ଆସିଥିଲେ ଏବଂ ପରଦିନ ସକାଳେ ତାଙ୍କ ମୃତଦେହ ମିଳିଥିଲା। ପରିବାର ସଦସ୍ୟଙ୍କ କହିବା ଅନୁଯାୟୀ, ସେ ପ୍ରାୟତଃ ରାତି ତମାମ କାର୍ଯ୍ୟ କରୁଥିଲେ। ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପୁଲିସ ଘଟଣାସ୍ଥଳରେ କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପ ଦେଖିନାହିଁ ଏବଂ ଏହାକୁ କୌଣସି ଅପରାଧିକ ଘଟଣା ଭାବେ ବିବେଚନା କରାଯାଉନାହିଁ। ପ୍ରତୀକଙ୍କ ମୃତ୍ୟୁରେ ସୋସିଆଲ ମିଡିଆରେ ଶୋକ ପ୍ରକାଶ ପାଇଛି। ତାଙ୍କ ମୃତଦେହ ଭାରତ ଫେରାଇବା ପାଇଁ ପରିବାର ଲୋକେ ଉଦ୍ୟମ କରୁଛନ୍ତି। ଅକ୍ଟୋବର 4 ଓ 5 ତାରିଖରେ ହେବ ପୁଲିସ ଏସ୍ଆଇ ପରୀକ୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଆସନ୍ତା ଅକ୍ଟୋବର 4 ଓ 5 ତାରିଖରେ ପୁଲିସ ଏସ୍ଆଇ ପରୀକ୍ଷା ହେବ। ଏହି ପରୀକ୍ଷା ଓଡ଼ିଶା ପୁଲିସ ନିଯୁକ୍ତି ବୋର୍ଡ ପରିଚାଳନା କରୁଛି। ଏହା ପୂର୍ବରୁ ଦୁଇଥର ସ୍ଥଗିତ ରହିଥିଲା। ବିଜ୍ଞପ୍ତି ଅନୁସାରେ ଓଏମ୍ଆର୍ ସିଟ୍ ଜରିଆରେ ଲିଖିତ ପରୀକ୍ଷା ହେବ। ଓଡ଼ିଶା ପୁଲିସ ୱେବସାଇଟ୍ରୁ ପରୀକ୍ଷା କେନ୍ଦ୍ର ଓ ପରୀକ୍ଷା ସୂଚୀ ବାବଦରେ ଜାଣିହେବ। ସେପ୍ଟେମ୍ବର 20 ତାରିଖ ପରେ ୱେବସାଇଟ୍ରୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ପରୀକ୍ଷା ଆଶାୟୀମାନଙ୍କୁ ପରାମର୍ଶ ଦିଆଯାଇଛି। କେନ୍ଦ୍ରର ଜିଏସ୍ଟି ହ୍ରାସ ପ୍ରସ୍ତାବ, କ୍ଷତିପୂରଣ ମାଗିଲେଣି ଅଣ ବିଜେପି ରାଜ୍ୟ। ଆଗାମୀ ଦୀପାବଳି ବେଳକୁ ଜିଏସ୍ଟି ହ୍ରାସ ଘୋଷଣା କରିବାକୁ କେନ୍ଦ୍ର ସରକାର ପ୍ରସ୍ତାବ ରଖିଛନ୍ତି। ଏବେ ଥିବା ଜିଏସ୍ଟିର ଚାରିଟି ସ୍ଲାବକୁ ହ୍ରାସ କରି ଦୁଇଟି କରାଯିବ। ଆସନ୍ତା ସେପ୍ଟେମ୍ବର 3 ଓ 4 ତାରିଖରେ ଜିଏସ୍ଟି ପରିଷଦ ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ତେବେ ଅଣ ବିଜେପି ରାଜ୍ୟଗୁଡ଼ିକ ଏହି ନିଷ୍ପତ୍ତିରେ ପ୍ରଶ୍ନ ଉଠାଇଛନ୍ତି। କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତି ଯୋଗୁଁ ବିଭିନ୍ନ ରାଜ୍ୟ ବାର୍ଷିକ ପ୍ରାୟ 1.5 ଲକ୍ଷରୁ 2 ଲକ୍ଷ କୋଟି ଟଙ୍କା କ୍ଷତି ସହିବେ। କେନ୍ଦ୍ର ସରକାର 5 ବର୍ଷ ପାଇଁ ଏହି କ୍ଷତିଭରଣା କରିବାକୁ ରାଜ୍ୟଗୁଡ଼ିକ ଦାବି କରିଛନ୍ତି। ଏସବୁ ରାଜ୍ୟ ମଧ୍ୟରେ ଅଛନ୍ତି କର୍ଣ୍ଣାଟକ, ତେଲେଙ୍ଗାନା, ହିମାଚଳ ପ୍ରଦେଶ, କେରଳ, ପଞ୍ଜାବ ଓ ତାମିଲନାଡୁ। ଆମେରିକା ବଜାରରେ ହ୍ରାସ, ଏଆଇ ଷ୍ଟକ୍ରେ କ୍ଷତି, ମହଙ୍ଗା ବୃଦ୍ଧି। ଗତକାଲି ଆମେରିକାର ଷ୍ଟକ୍ ବଜାରରେ ବଡ଼ ହ୍ରାସ ଦେଖିବାକୁ ମିଳିଛି। ଡେଲ୍, ଏନଭିଡିଆ ଭଳି ଏଆଇ ସମ୍ବନ୍ଧୀୟ ଷ୍ଟକ୍ଗୁଡ଼ିକର ମୂଲ୍ୟ ହ୍ରାସ ଏବଂ ଟାରିଫ ଯୋଗୁଁ ଦର ବୃଦ୍ଧି ଘଟିଥିବା ଖବର ପ୍ରକାଶ ପରେ S&P 500 ତାର ରେକର୍ଡ ସ୍ତରରୁ ଖସିଛି। S&P 500 0.6%, ନାସଡାକ୍ 1.1% ଏବଂ ଡାଉ ଜୋନ୍ସ 0.2% ହ୍ରାସ ପାଇଛି। ତେବେ ଆଲିବାବା କମ୍ପାନୀର କ୍ଲାଉଡ୍ କମ୍ପ୍ୟୁଟିଂ ବ୍ୟବସାୟରେ ଭଲ ପ୍ରଦର୍ଶନ ଯୋଗୁଁ ଏହାର ଷ୍ଟକ୍ 13% ବୃଦ୍ଧି ପାଇଛି। ଜୁଲାଇ ମାସରେ ଉପଭୋକ୍ତାଙ୍କ ଖର୍ଚ୍ଚ ବଢ଼ିଛି, କିନ୍ତୁ ସେବା କ୍ଷେତ୍ରରେ ମହଙ୍ଗା ବଢ଼ିଛି। ଆସନ୍ତା ସୋମବାର ଶ୍ରମିକ ଦିବସ ପାଇଁ ଆମେରିକାର ଷ୍ଟକ୍ ବଜାର ବନ୍ଦ ରହିବ। ନାସାର ନୂଆ କକ୍ଷ ଆର୍ଟେମିସ୍ 2 ମିଶନକୁ ଦେବ ସୁରକ୍ଷା। ନାସା ତାର ଜନସନ୍ ସ୍ପେସ୍ ସେଣ୍ଟରରେ ଏକ ଅତ୍ୟାଧୁନିକ ଓରିଅନ୍ ମିଶନ ଇଭାଲୁଏସନ୍ ରୁମ୍ ଖୋଲିଛି। ଏହା ଆର୍ଟେମିସ୍ 2 ମିଶନରେ ଯାଉଥିବା ମହାକାଶଚାରୀମାନଙ୍କୁ ଚନ୍ଦ୍ର ନିକଟକୁ ଯାତ୍ରା ସମୟରେ ସୁରକ୍ଷା ପ୍ରଦାନ କରିବ। ନାସା, ଲକହିଡ୍ ମାର୍ଟିନ୍, ଇଏସ୍ଏ ଏବଂ ଏୟାରବସ୍ର ଅଭିଯନ୍ତ୍ରୀମାନେ ଏହି କକ୍ଷଟିକୁ 24x7 ତଦାରଖ କରିବେ। ଉତ୍କ୍ଷେପଣର 48 ଘଣ୍ଟା ପୂର୍ବରୁ ଫେରିବା ପର୍ଯ୍ୟନ୍ତ ଏହା କାର୍ଯ୍ୟକ୍ଷମ ରହିବ। ପ୍ରଥମ ଥର ପାଇଁ ମଣିଷମାନେ ଓରିଅନ୍ ଯାନରେ ଯାତ୍ରା କରିବେ। ଏହି କକ୍ଷ ଓରିଅନ୍ର ସିଷ୍ଟମ ଉପରେ ନଜର ରଖିବ ଏବଂ କୌଣସି ସମସ୍ୟା ହେଲେ ତୁରନ୍ତ ପଦକ୍ଷେପ ନେବାରେ ସାହାଯ୍ୟ କରିବ, ଯାହାକି ମିଶନର ସଫଳତା ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ମାମଲା, ମୃତକଙ୍କ ପରିବାରକୁ 25 ଲକ୍ଷ ଲେଖାଏଁ ଦେବ ଆରସିବି। ଚିନ୍ନାସ୍ୱାମୀ ଷ୍ଟାଡିୟମ ଦଳାଚକଟା ଘଟଣାରେ ଗତ ଜୁନ୍ 4ରେ 11 ଜଣ ପ୍ରାଣ ହରାଇଥିବା ବେଳେ 50ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ। ଆରସିବି ଫ୍ରାଞ୍ଚାଇଜ୍ ପକ୍ଷରୁ ମୃତକଙ୍କ ପରିବାର ସଦସ୍ୟଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ଘୋଷଣା କରାଯାଇଛି। ଫ୍ରାଞ୍ଚାଇଜ୍ ପକ୍ଷରୁ କୁହାଯାଇଛି, କଠିନ ସମୟରେ ସବୁ ପୀଡ଼ିତ ପରିବାରଙ୍କ ସହ ଟିମ୍ ଛିଡ଼ା ହୋଇଥିଲା। ପୀଡ଼ିତ ପରିବାର ସଦସ୍ୟଙ୍କ ଜୀବନକୁ ସୁଧାରିବା ପାଇଁ ଏହି ସହାୟତା ଦିଆଯାଉଛି। ଉଲ୍ଲେଖଯୋଗ୍ୟ, ଆରସିବି ପ୍ରଥମ ଥର ଲାଗି ଚଳିତ ବର୍ଷ ଆଇପିଏଲ୍ ଚାମ୍ପିୟନ ହୋଇଥିଲା। ଏହାପରେ ବେଙ୍ଗାଲୁରୁ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ବିଜୟ ଉତ୍ସବ ଆୟୋଜନ କରାଯାଇଥିଲା। ଏଥିରେ ଦଳାଚକଟା ହୋଇଥିଲା। ଏହି ଅଘଟଣ ପାଇଁ କର୍ଣ୍ଣାଟକ ସରକାର ନିଜ ଉପରୁ ଦୋଷ ଛଡ଼ାଇ ଆରସିବିକୁ ଦାୟୀ କରିଥିଲେ। ରାଜସ୍ଥାନ ରୟାଲ୍ସ ମୁଖ୍ୟ ପ୍ରଶିକ୍ଷକ ପଦରୁ ରାହୁଲ ଦ୍ରାବିଡ଼ଙ୍କ ଇସ୍ତଫା। ଆଇପିଏଲ୍ ଦଳ ରାଜସ୍ଥାନ ରୟାଲ୍ସର ମୁଖ୍ୟ ପ୍ରଶିକ୍ଷକ ପଦରୁ ରାହୁଲ ଦ୍ରାବିଡ଼ ଶନିବାର ଅଚାନକ ଇସ୍ତଫା ଦେଇଛନ୍ତି। ରାଜସ୍ଥାନ ଫ୍ରାଞ୍ଚାଇଜ୍ ପକ୍ଷରୁ ଏହି ସୂଚନା ଦିଆଯାଇଛି। 2026 ଆଇପିଏଲ୍ ପୂର୍ବରୁ ଦ୍ରାବିଡ଼ ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ଦ୍ରାବିଡ଼ଙ୍କ ତତ୍ତ୍ୱାବଧାନରେ ଦଳର ଖେଳାଳିମାନେ ବେଶ୍ ଭଲ ପ୍ରଦର୍ଶନ କରୁଥିଲେ। ଫ୍ରାଞ୍ଚାଇଜ୍ ପକ୍ଷରୁ ତାଙ୍କୁ ଆଗାମୀ ସିଜନରେ ଏକ ବଡ଼ ପଦବୀ ପ୍ରଦାନ କରାଯାଇଥିଲା, କିନ୍ତୁ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ। ଉଲ୍ଲେଖଯୋଗ୍ୟ, ଦ୍ରାବିଡ଼ 2024 ସେପ୍ଟେମ୍ବରରେ ରାଜସ୍ଥାନର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ ହୋଇଥିଲେ। ତାଙ୍କ ପ୍ରଶିକ୍ଷଣରେ ରାଜସ୍ଥାନ ଗତ ଆଇପିଏଲ୍ରେ 14 ମ୍ୟାଚ୍ ଖେଳି ମାତ୍ର ଚାରିଟି ଜିତି ପାରିଥିଲା। ଏହା ପୂର୍ବରୁ ଦ୍ରାବିଡ଼ 2011ରେ ଜଣେ ଖେଳାଳି ତଥା ଅଧିନାୟକ ଭାବେ ରାଜସ୍ଥାନ ଦଳରେ ଯୋଗ ଦେଇଥିଲେ। 2015ରେ ମଧ୍ୟ ସେ ମେଣ୍ଟର ଦାୟିତ୍ୱ ତୁଲାଇଥିଲେ।
2.5 କୋଟି ଟଙ୍କାରେ ବିକ୍ରି ହେଲା ବ୍ରାଡମ୍ୟାନଙ୍କ କ୍ୟାପ୍। କିମ୍ବଦନ୍ତୀ ଅଷ୍ଟ୍ରେଲିଆ ବ୍ୟାଟର ସ୍ୱର୍ଗତ ଡୋନେ ବ୍ରାଡମ୍ୟାନଙ୍କ ଏକ କ୍ୟାପ୍ 2.5 କୋଟି ଟଙ୍କାରେ ବିକ୍ରି ହୋଇଛି। ବ୍ୟକ୍ତିଗତ ମାଲିକାନାରେ ଥିବା ଜଣେ ବ୍ୟକ୍ତିଙ୍କଠାରୁ ଅଷ୍ଟ୍ରେଲିଆ ଜାତୀୟ ସଂଗ୍ରହାଳୟ ଏହି କ୍ୟାପ୍ କିଣିଛି। ଏଥିଲାଗି ଜାତୀୟ ସଂଗ୍ରହାଳୟ ପକ୍ଷରୁ 4,38,550 ଅଷ୍ଟ୍ରେଲିଆ ଡଲାର ସେହି ବ୍ୟକ୍ତିଙ୍କୁ ଦିଆଯାଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ 1946ରୁ 47 ସିଜନରେ ଖେଳାଯାଇଥିବା ଆସେସ୍ ସିରିଜରେ ବ୍ରାଡମ୍ୟାନ୍ ଏହି ବ୍ୟାଗି ଗ୍ରୀନ୍ କ୍ୟାପ୍ ପରିଧାନ କରି ଇଂଲଣ୍ଡ ବିପକ୍ଷରେ ଖେଳିଥିଲେ। ବ୍ରାଡମ୍ୟାନ୍ ତାଙ୍କ କ୍ୟାରିୟର ମଧ୍ୟରେ ପିନ୍ଧିଥିବା 11ଟି ବ୍ୟାଗି ଗ୍ରୀନ୍ କ୍ୟାପ୍ରୁ ଏହା ଅନ୍ୟତମ ଥିଲା। ଏହି କ୍ୟାପ୍ ବର୍ତ୍ତମାନ କାନବେରାସ୍ଥିତ ଜାତୀୟ ସଂଗ୍ରହାଳୟରେ ରହିବ। ପୂର୍ବରୁ ବ୍ରାଡମ୍ୟାନ୍ ଟେଷ୍ଟ ଡେବ୍ୟୁ ସମୟରେ ଖେଳିଥିବା ବ୍ୟାଟ୍ ମଧ୍ୟ ଏଠାରେ ରଖାଯାଇଛି। ପାକିସ୍ତାନ କ୍ରିକେଟ ଟିମ୍ ତରଫରୁ ରସିଦ ଖାଁଙ୍କ ବଡ଼ ଭାଇକୁ ଶ୍ରଦ୍ଧାଞ୍ଜଳି। ଆଫଗାନିସ୍ତାନର ଷ୍ଟାର କ୍ରିକେଟର ରସିଦ ଖାଁଙ୍କ ବଡ଼ ଭାଇ ହାଜି ଅବଦୁଲ ହଲିମ ସିନୱାରୀ ଗତ ସପ୍ତାହରେ ଦେହାନ୍ତ ହୋଇଛି। ଏହି ବ୍ୟକ୍ତିଗତ କ୍ଷତି ପରେ ପାକିସ୍ତାନ କ୍ରିକେଟ ଦଳ ତାଙ୍କ ପରିବାରକୁ ସମବେଦନା ଜଣାଇଛି। ତିନି ସିରିଜର ପ୍ରଥମ ଟି-20 ମ୍ୟାଚ୍ ପରେ ପାକିସ୍ତାନ ଖେଳାଳିମାନେ ରସିଦ ଖାଁଙ୍କ ମୃତ ଭାଇଙ୍କ ପାଇଁ ପ୍ରାର୍ଥନା କରିଛନ୍ତି। ଭାଇରାଲ ଭିଡିଓରେ ଦେଖିବାକୁ ମିଳିଛି ଯେ ଦଳ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ସହ ତାଙ୍କ ଆତ୍ମାର ସଦ୍ଗତି କାମନା କରିଛି। ଏହି ମ୍ୟାଚ୍ରେ ପାକିସ୍ତାନ ଆଫଗାନିସ୍ତାନକୁ 39 ରନ୍ରେ ପରାସ୍ତ କରିଥିଲା। ହକି ଏସିଆ କପ୍ରେ ଜିତିଲେ ବାଂଲାଦେଶ, ମାଲେସିଆ। ଆଜି ଭାରତ ଜାପାନ ଭେଟ। ବିହାରରେ ଚାଲିଥିବା ପୁରୁଷ ହକି ଏସିଆ କପ୍ରେ ଆଜି ଜାପାନକୁ ଭେଟିବ ଭାରତ। ଏହା ଭାରତର ଦ୍ୱିତୀୟ ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ଭାରତ ଚୀନକୁ 4-3ରେ ହରାଇ 3 ପଏଣ୍ଟ ହାସଲ କରିଥିଲା। ଅନ୍ୟ ଏକ ମ୍ୟାଚ୍ରେ ଚୀନ ଓ କାଜାଖସ୍ତାନ ମଧ୍ୟରେ ମୁକାବିଲା ହେବ। ଶନିବାର ଅନୁଷ୍ଠିତ ମ୍ୟାଚ୍ରେ ବାଂଲାଦେଶ ଓ ମାଲେସିଆ ବିଜୟୀ ହୋଇଛନ୍ତି। ବାଂଲାଦେଶ 8-3 ଗୋଲରେ ଚାଇନିଜ୍ ତାଇପେକୁ ହରାଇଛି। ସେହିପରି ମାଲେସିଆ 4-1 ଗୋଲରେ ଦକ୍ଷିଣ କୋରିଆକୁ ହରାଇଛି। ମାଲେସିଆ ଦ୍ୱିତୀୟ ବିଜୟ ସହିତ ମୋଟ 6 ପଏଣ୍ଟ ପାଇ ଟେବୁଲ ଶୀର୍ଷରେ ରହିଛି। ୟୁଏସ୍ ପ୍ରି କ୍ୱାର୍ଟରରେ ଜୋକୋଭିକ୍, ଅଲକାରାଜ, ସାବାଲେଙ୍କା। ୟୁଏସ୍ ଓପନର ଷଷ୍ଠ ଦିନରେ ଅନେକ ତାରକା ଖେଳାଳି ବିଦାୟ ନେଇଛନ୍ତି। ନୋଭାକ୍ ଜୋକୋଭିକ୍, କାର୍ଲୋସ୍ ଅଲକାରାଜ, ଆରିନା ସାବାଲେଙ୍କା ଏବଂ ଏଲିନା ରିବାକିନା ବିଜୟ ଜାରି ରଖି ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ମୀରା ଆନ୍ଦ୍ରିଭା, ଜସ୍ମିନ୍ ପାଓଲିନି, ଏମା ନାଭାରୋ ଏବଂ ବେନ୍ ସେଲ୍ଟନଙ୍କ ପରି ଟପ୍ ସିଡ୍ ଖେଳାଳି ବିଦାୟ ନେଇଛନ୍ତି। ମହିଳା ସିଙ୍ଗଲ୍ସରେ ନବମ ସିଡ୍ ରିବାକିନା 6-1, 6-2 ସେଟ୍ରେ ଏମା ରାଡୁକାନୁଙ୍କୁ ପରାସ୍ତ କରିଥିଲେ। ଟପ୍ ସିଡ୍ ସାବାଲେଙ୍କା 6-3, 7-6ରେ ଲେଲା ଫର୍ଣ୍ଣାଣ୍ଡେଜ୍ଙ୍କୁ ହରାଇଥିଲେ। ପୁରୁଷ ସିଙ୍ଗଲ୍ସରେ ଦ୍ୱିତୀୟ ସିଡ୍ ଅଲକାରାଜ 6-2, 6-4, 6-0 ସେଟ୍ରେ ଲୁସିଆନୋ ଦାର୍ଦେରିଙ୍କୁ ହରାଇଥିଲେ। ସପ୍ତମ ସିଡ୍ ଜୋକୋଭିକ୍ 6-4, 6-7, 6-2, 6-3ରେ କ୍ୟାମେରନ୍ ନୋରିଙ୍କୁ ହରାଇଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।